ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଫଟାଫଟ କ୍ରିକେଟ ପାଇଁ ପ୍ରସ୍ତୁତ ବାରବାଟୀ, ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଡିଜିପି। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ ଦେଶର ଖେଳାଳି, ହୋଟେଲରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। କାଲି ବାରବାଟୀ ଯାଇ କରିବେ ଅଭ୍ୟାସ। ରାମକି କମ୍ପାନୀର ଜନଶୁଣାଣିକୁ ଗାଁ ଲୋକଙ୍କର ତୀବ୍ର ବିରୋଧ। 33ଟି ପଞ୍ଚାୟତର ଲୋକେ ଏକାଠି ପ୍ରତିବାଦ କରିବା ସହ କମ୍ପାନୀ କର୍ମଚାରୀଙ୍କୁ ପିଟିଲେ। ଗ୍ରାମବାସୀଙ୍କ ନାରା, ହେବନି କମ୍ପାନୀର ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ ଦୁଇ ବିଚାରପତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଶପଥ ପାଠ କରାଇଲେ ମୁଖ୍ୟ ବାଚସ୍ପତି। ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 23କୁ ବୃଦ୍ଧି। ରାହୁଲ ଗାନ୍ଧୀଙ୍କୁ ଭେଟି ଭୁବନେଶ୍ୱର ଫେରିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ନୂଆ ସଭାପତିଙ୍କୁ ଭବ୍ୟ ସ୍ୱାଗତ କଲେ କଂଗ୍ରେସ ନେତା ଓ କର୍ମୀ। ପିସିସି ସଭାପତି କହିଲେ, 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ନୂଆ ପ୍ଲାନ୍। ବିଏମଡବ୍ଲ୍ୟୁରେ ଆସି ନିୟମ ଭାଙ୍ଗିଲେ କର୍ଣ୍ଣାଟକ ଭାଜପା ବିଧାୟକଙ୍କ ଝିଅ। ପୋଲିସ କର୍ମୀଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ। ଚାଲାଣ କାଟିବାରୁ କହିଲେ, ମୋ ବାପା ବିଧାୟକ, ମତେ ଛାଡ଼। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦିନକ ପରେ ଅର୍ଥାତ୍ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଆଜି ଭୁବନେଶ୍ୱରରେ ଦୁଇ ଦେଶର ଖେଳାଳି ପହଞ୍ଚିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବସ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଖେଳାଳିମାନେ ହୋଟେଲ ମେଫେୟାର ଯାଇଥିଲେ। ସେଠାରେ ପାରମ୍ପରିକ ବାଜା ଓ ଘୋଡ଼ା ନାଚରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନିଜ ମନପସନ୍ଦର ଖେଳାଳିଙ୍କୁ ଅତି ପାଖରୁ ଦେଖି ଫ୍ୟାନ୍ସମାନେ ବେଶ୍ ଖୁସି ଅଛନ୍ତି। ଭାରତୀୟ ଖେଳାଳିଙ୍କ ପାଇଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯିବ। ସବୁ ଖେଳାଳିଙ୍କ ପାଇଁ ଡାଲମା ରହିବ। ଏହା ସହିତ ଖେଳାଳିଙ୍କ ଖାଦ୍ୟରେ ଛେନାପୋଡ଼ ଦିଆଯିବ। ଆଗକୁ ରଜ ଥିବାରୁ ହୋଟେଲ ପକ୍ଷରୁ 12 ପ୍ରକାରର ପିଠା ପ୍ରସ୍ତୁତ ହେବ ବୋଲି ହୋଟେଲ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ରୁଚି ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ହୋଟେଲ ମେଫେୟାରର ମୁଖ୍ୟ ସେଫ୍। ଏପଟେ ବର୍ଷା ହେବା ଭୟରେ ବାରବାଟୀ ଗ୍ରାଉଣ୍ଡ ପିଚ୍କୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦିଆଯାଇଛି। ଫିଲ୍ଡରେ ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି ଡିଜିପି। ରାମକି କମ୍ପାନୀ ପକ୍ଷରୁ ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପ୍ରକଳ୍ପ ନିର୍ମାଣ ପାଇଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ସମଲେଇ ପଡ଼ିଆରେ ହୋଇଥିବା ଜନଶୁଣାଣିକୁ ତୀବ୍ର ବିରୋଧ କରାଯାଇଛି। ସ୍ଥାନୀୟ ଗ୍ରାମବାସୀମାନେ ଜନଶୁଣାଣିକୁ ବିରୋଧ କରିବାରୁ ଜିଲ୍ଲା ପ୍ରଶାସନ ଏହାକୁ ବାତିଲ କରିଥିଲା। ଏହି ପ୍ରକଳ୍ପ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳରେ ମାତ୍ରାଧିକ ପ୍ରଦୂଷଣ ହେବା ଦର୍ଶାଇ ଲୋକମାନେ ଆରମ୍ଭରୁ ଏହାକୁ ବିରୋଧ କରିଆସୁଛନ୍ତି। ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବିଭାଗ ଓ ରାମକି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନେ ବିରୋଧ କରିବା ସହ ଜନଶୁଣାଣିକୁ ଆରମ୍ଭ ହେବାକୁ ଦେଇନଥିଲେ। ରାମକି ଏନଭିରୋ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଲଖନପୁର ବ୍ଲକର ଜୁନିଏନ୍ଠାରେ 64 ଏକର ଜଙ୍ଗଲ ଜମିରେ ବର୍ଜ୍ୟବସ୍ତୁ ପରିଚାଳନା, ସଂରକ୍ଷଣ ଓ ନିଷ୍କାସନ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା ରହିଛି। ଏଥିପାଇଁ ଲେଖନପୁର ଖେଳ ପଡ଼ିଆଠାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ହେବାକୁ ଥିବାବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲଖନପୁର ବ୍ଲକର 33ଟି ପଞ୍ଚାୟତର ଲୋକେ ଏକାଠି ହୋଇ କମ୍ପାନୀ ଜନଶୁଣାଣିକୁ ବିରୋଧ କରିଥିଲେ। ଜୁଲାଇ 2ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଚଳିତ ବର୍ଷ ମୌସୁମୀ ଅଧିବେଶନରେ ରହିଛି 24ଟି କାର୍ଯ୍ୟ ଦିବସ। ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। 2 ତାରିଖରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। 2022-23 ଆର୍ଥିକ ବର୍ଷର ବଜେଟ୍ ଆଗତ କରାଯିବ। ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦିଲ୍ଲୀରୁ ରାହୁଲ ଗାନ୍ଧୀଙ୍କୁ ଭେଟି ଭୁବନେଶ୍ୱର ଫେରିଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ପିସିସି ସଭାପତିଙ୍କୁ ସ୍ୱାଗତ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ସ୍ୱାଗତ କରିବା ପାଇଁ ବିଶାଳ ପଟୁଆରରେ ପହଞ୍ଚିଥିଲେ କଂଗ୍ରେସ ନେତା ଓ କର୍ମୀ। ଶରତ ପଟ୍ଟନାୟକ ଏକ ରାଲିରେ ଏୟାରପୋର୍ଟରୁ କଂଗ୍ରେସ ଭବନ ଯାଇଥିଲେ। ରାଜ୍ୟର ବିଭିନ୍ନ ସାଂଗଠନିକ ଜିଲ୍ଲାର ନେତା ଓ କର୍ମୀ ଏହି ସମାବେଶରେ ଯୋଗ ଦେଇଥିଲେ। ନୂଆ ପିସିସି ସଭାପତି ଭାବରେ ଯୋଗ ଦେବା ପରେ ଶରତ ପଟ୍ଟନାୟକ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ଦଳର ସାଂଗଠନିକ ସ୍ଥିତି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ କରୋନା ସଂକ୍ରମିତ ଥିବାରୁ ତାଙ୍କ ସହ ସାକ୍ଷାତ ହୋଇପାରିନାହିଁ। ଓଡ଼ିଶା ହାଇକୋର୍ଟର ଦୁଇ ଜଣ ନବନିଯୁକ୍ତ ବିଚାରପତି ଶପଥ ନେଇଛନ୍ତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଆଇନଜୀବୀ ସଞ୍ଜୟ କୁମାର ମିଶ୍ର ଶପଥ ନେଇଛନ୍ତି। ସୂଚନା ଅନୁଯାୟୀ, ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
ଜଷ୍ଟିସ୍ ସୁଭାଶିଷ ତାଳପତ୍ର ତ୍ରିପୁରା ହାଇକୋର୍ଟରୁ ବଦଳି ହୋଇ ଆସିଥିବା ବେଳେ ଆଇନଜୀବୀ ସଞ୍ଜୟ କୁମାର ମିଶ୍ରଙ୍କୁ ନୂତନ ବିଚାରପତି ଭାବରେ ନିଯୁକ୍ତି ମିଳିଛି। ପୁରୁଣା ହାଇକୋର୍ଟ କନଫରେନ୍ସ ହଲ୍ରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଇଟା ବିଧାୟକଙ୍କ ଗାଡ଼ି, ଓଭରଟେକିଂ ପାଇଁ ମୋ ନାଁରେ କେସ୍ କରିହେବ ନାହିଁ, ମୋତେ ଛାଡ଼, ମୁଁ ବର୍ତ୍ତମାନ ହିଁ ଯିବି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପରେ କର୍ଣ୍ଣାଟକର ଜଣେ ଭାଜପା ବିଧାୟକଙ୍କ ଝିଅ ଏଭଳି ଅଜବ ଯୁକ୍ତି ବାଢ଼ିଥିଲେ। ପୋଲିସ କର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ଆସିଛି। ବିଏମ୍ଡବ୍ଲ୍ୟୁ କାରରେ ଯାଉଥିବା ବେଳେ ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଥିବା ଭାଜପା ବିଧାୟକ ଅରବିନ୍ଦ ଲିମ୍ବାଭଲିଙ୍କ ଝିଅଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ଟ୍ରାଫିକ୍ ଲାଇଟ୍ ରେଡ୍ ଥିବା ସତ୍ତ୍ୱେ ବିଧାୟକ ଅରବିନ୍ଦ ଲିମ୍ବାଭଲିଙ୍କ ଝିଅ ଏହାକୁ ନ ମାନି ଟ୍ରାଫିକ୍ ସିଗ୍ନାଲ କ୍ରସ୍ କରିଥିଲେ। ଏହି ସମୟରେ ଟ୍ରାଫିକ୍ ପୋଲିସ ତାଙ୍କୁ ଅଟକାଇଥିଲେ। ହେଲେ ଏହି ସମୟରେ ବିଧାୟକଙ୍କ ଝିଅ ବାଙ୍ଗାଲୁରୁ ପୋଲିସ କର୍ମୀଙ୍କୁ ଦୁର୍ବ୍ୟବହାର କରିବା ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପରିକି ବିଧାୟକଙ୍କ ଝିଅ ସିଟ୍ ବେଲ୍ଟ ପିନ୍ଧିନଥିବା ମଧ୍ୟ ସୂଚନା ମିଳିଛି। ଦୀର୍ଘ ସମୟ ଧରି ଯୁକ୍ତିତର୍କ କରିଥିଲେ ବିଧାୟକଙ୍କ ଝିଅ। ଏହା ଦେଖି ରାଜଭବନ ରୋଡ ସାମ୍ନାରେ କିଛି ସମୟ ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଶେଷରେ ବିଧାୟକଙ୍କ ଝିଅ ଫାଇନ୍ ଦେଇଥିଲେ ବୋଲି ସୂଚନା ମିଳିଛି। 10,000 ଟଙ୍କା ସେ ଫାଇନ୍ ଦେଇଥିବା ସୂଚନା ରହିଛି। ରାଷ୍ଟ୍ରପତି ଚୟନ ପାଇଁ ଜୁଲାଇ 18ରେ ହେବ ମତଦାନ। ଭାରତର ନିର୍ବାଚନ ଆୟୋଗ ପୁରା ପ୍ରକ୍ରିୟାକୁ ପରିଚାଳନା କରିବେ। ତେବେ ଏଥର ନିର୍ବାଚନ ପାଇଁ ସ୍ୱତନ୍ତ୍ର କଲମ ବ୍ୟବହାର ହେବ ବୋଲି ନିର୍ବାଚନ କମିଶନ ସୂଚନା ଦେଇସାରିଛନ୍ତି। ବାଲଟରେ ଭୋଟ ଦେବା ପାଇଁ ସ୍ୱତନ୍ତ୍ର କଲମ ରହିବ। ଏହି ନିର୍ଦ୍ଦିଷ୍ଟ କଲମ ମତଦାନ କେନ୍ଦ୍ରରେ ଅଧିକାରୀ ମତଦାତାଙ୍କୁ ଭୋଟ ଦାନ ବେଳେ ପ୍ରଦାନ କରିବେ। ଏହି ସ୍ୱତନ୍ତ୍ର କଲମରେ ହିଁ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଅନ୍ୟ କୌଣସି ପ୍ରକାର କଲମର ବ୍ୟବହାର ହୋଇପାରିବ ନାହିଁ। ଯଦି ଅନ୍ୟ କଲମର କେହି ବ୍ୟବହାର କରିବେ, ତେବେ ତାହା ଗ୍ରହଣଯୋଗ୍ୟ ହେବ ନାହିଁ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।